ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ତ ବହୁତ ଗୁଡ଼ିଏ ବେଶ ରହିଛି, ସେଇ ଭିତରୁ କୃଷ୍ଣ ବଳରାମ ବେଶ ଏକ ଦୁର୍ଲଭ ବେଶ। ଆଜି ମୁଁ ଏଇ କୃଷ୍ଣ ବଳରାମ ବେଶ ବିଷୟରେ କିଛି କହିବାକୁ ଯାଉଛି। ଭାଦ୍ରବ ମାସ କୃଷ୍ଣ ତ୍ରୟୋଦଶୀରେ ଏଇ ବେଶ ହୁଏ। ଏହି ବେଶ ସମୟରେ ଶ୍ରୀ ବଳଭଦ୍ର, ବଡ଼ ଭାଇ ବଳରାମ ଓ ଶ୍ରୀ ଜଗନ୍ନାଥ କୃଷ୍ଣ ଓ ସୁଭଦ୍ରାଙ୍କୁ ଭଉଣୀ ସୁଭଦ୍ରା ରୂପରେ ସଜ୍ଜିତ କରାଯାଏ। 1945ରେ ଗଜପତିଙ୍କ ନିର୍ଦ୍ଦେଶରେ ଜମିଦାର ଗୋପବନ୍ଧୁ ମିଶ୍ର ଏହି ବେଶ କରାଇଥିଲେ। କୃଷ୍ଣ ଓ ବଳରାମ ଏହି ସମୟରେ କାଷ୍ଠ ନିର୍ମିତ ଦୁଇ ଗୋଡ଼ ଛନ୍ଦି ଛନ୍ଦ ପୟର ମୁଦ୍ରାରେ ରହିଥାନ୍ତି। ଶ୍ରୀ ଜଗନ୍ନାଥ ଗୋଟିଏ ହାତରେ ସୁବର୍ଣ୍ଣ ବଂଶୀ ଓ ଅନ୍ୟ ହାତରେ ପଦ୍ମଫୁଲ ଧାରଣ କରନ୍ତି। ସେହିପରି ବଳରାମ ଡାହାଣ ହାତରେ ସୁବର୍ଣ୍ଣ ଶିଙ୍ଘା ଓ ଅନ୍ୟ ହାତରେ ପଦ୍ମଫୁଲ ଧାରଣ କରନ୍ତି। କିରୀଟ ଉପରେ ସୋଲରେ ନିର୍ମିତ ସପ୍ତଫେଣିଆ ସର୍ପ ବିରାଜମାନ ହେଇଥାଏ। ହସ୍ତ ମଧ୍ୟ କାଠରେ ତିଆରି ହୋଇଥାଏ। ଏହି ସମୟରେ ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଗୋଟିଏ ଗୋଟିଏ ପାଗ ମଧ୍ୟ ପିନ୍ଧିଥାନ୍ତି। ତା ଛଡ଼ା ଶ୍ରୀପୟର, ପାଉଁଜି, ବାଙ୍କି, ପାହୁଡ଼, ଗୋଡ଼ମୁଦି, ମଲ୍ଲିକଢ଼, ଚନ୍ଦ୍ର, ଚିତା, ନାକଚଣା, ଖଡ଼ୁ ଇତ୍ୟାଦିରେ ସାରା ଶରୀର ଶୋଭା ପାଉଥାଏ। କୃଷ୍ଣ ବଳରାମ ବେଶ ଦ୍ୱିପହର ଧୂପ ପରେ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ରହେ। ଏହି ବେଶରେ କ୍ଷୀରି ଓ ଅମାଳୁ ଭୋଗ ଲାଗେ। ଏହା ଏକ ଦୁର୍ଲଭ ବେଶ। ଏହି ବେଶ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଆଉ ଗୋଟେ କଥା କହି ରଖେ, ଗିରି ଗୋବର୍ଦ୍ଧନ ବେଶ ପରିବର୍ତ୍ତେ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେଉଛି। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।